ସବୁଦିନ୍ ଲାଗୁଥିଲା ଶାଶୁ ବୋହୂଙ୍କ କଳି। ରାତି ପାହିଲେ ଖିଟିରି ପିଟିରି ହେଉଥିଲେ। ବୁଧବାର ରାତିରେ ପୁଣି ମୁହାଁମୁହିଁ ହୋଇଥିଲେ ଶାଶୁ-ବୋହୂ। ଖବର ପାଇ ସମାଧାନ କରିବାକୁ ପହଞ୍ଚିଗଲେ ପୀଉସୀ। ରାଗରେ ପଞ୍ଚମ ବୋହୂ ପୀଉସୀକୁ ଟେକି କଚାଡ଼ି ଦେଲା।
ମାଆଙ୍କର ମୋର କାଲି ରାତିରେ ଯାଇକିନା ପହଞ୍ଚିଲୁ, 9ଟା 9:30 ଟାଇମ୍ ହେବ। ଗଲାବେଳକୁ ମଦ ପିଇକି 3-4 ଜଣ ଐଶ୍ୱର୍ଯ୍ୟା ରାୟ ମୋ ଭାଉଜ ଯାଇକି ଗାଳି ଗୁଲଜ କରିକି ଇଏ କଲେ। ମୁଁ ଯେତେବେଳେ ବିରୋଧ କରିବାକୁ ଗଲି, ଐଶ୍ୱର୍ଯ୍ୟା ରାୟ ଆସିକି ମୋତେ ପିଟିବାକୁ ଲାଗିଲେ କାଠ ଫାଳିଆରେ। ତାପରେ ତାଙ୍କ ମାମୁଁ ଯେ ସେ କଟୁରୀ ଧରିକିନା ଗୋଡ଼େଇବାକୁ ଲାଗିଲେ। ବିରୋଧ କରିବା ଟାଇମ୍ରେ ମୋ ମା ମୋତେ ଯେତେବେଳେ ସେମାନେ ବାଡ଼େଇଲେ, ମୋ ମା ଯାଇକିନା ତାଙ୍କୁ ବିରୋଧ କଲା। ବିରୋଧ କଲାପରେ ମାଆଙ୍କୁ ବି ପିଟିଲେ, କାଠ ଫାଳିଆରେ ପିଟିଲେ, ଫ୍ଲାଇ ପଟାରେ। ତାପରେ ଐଶ୍ୱର୍ଯ୍ୟା ରାୟ ଯେ ତାଙ୍କୁ ବୁଲେଇକି ଫୋପାଡ଼ି ଦେଲା ଯେ ତାଙ୍କ ଛାତିଟା ମାଡ଼ ହେଲା ଗୋଟେ ପଥର ଦେହରେ ଯାଇକିନା ଶିଳ୍ପ ଥିଲା ଛତର, ସେଇଠି ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲେ।
ଶୁଣିଲେ ତ କ'ଣ କହୁଛନ୍ତି ମୃତ ମହିଳାଙ୍କ ପୁଅ? ଭାଉଜ ତାଙ୍କୁ ପିଟୁଥିଲେ, ଛଡ଼ାଇବାକୁ ଆସିବାରୁ ମାକୁ ଟେକି ତଳେ କଚାଡ଼ି ଦେଲେ ଭାଉଜ। ଗୁରୁତର ଅବସ୍ଥାରେ ହସ୍ପିଟାଲ ଆଣିଲେ, ସେଠାରେ ମୃତ ଘୋଷଣା କଲେ ଡାକ୍ତର। ଘଟଣାଟି ଘଟିଛି ଜଗତସିଂହପୁର ଥାନା ଓଡ଼ଶ ଗାଁରେ। ଗାଁର ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ପରିବାରରେ ସବୁଦିନ କଳି ଝଗଡ଼ା ଲାଗି ରହୁଥିଲା। ଶାଶୁ ସ୍ୱର୍ଣ୍ଣଲତା ଏବଂ ବୋହୂ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ଦୈନିକ ପାଟିତୁଣ୍ଡ ହୁଏ। ବେଳେବେଳେ ଝଗଡ଼ା ତୁଟାଇବାକୁ ଘରଠାରୁ ଅଳ୍ପ କେଇ କିଲୋମିଟର ଦୂରରେ ଥିବା ବାଲିକୁଦା ଥାନା ଜେନାମଣି ଗାଁର ସବିତା ବିଶ୍ୱାଳ ପହଞ୍ଚି ଆପୋଷ ସମାଧାନ କରି ଫେରିଆସନ୍ତି। ବୁଧବାର ରାତିରେ ଝଗଡ଼ା ଖବର ପାଇବା ପରେ ପୁଅକୁ ଧରି ବାପଘରେ ପହଞ୍ଚିଥିଲେ ସବିତା। ସବିତା ଏବଂ ତାଙ୍କ ପୁଅକୁ ଦେଖି ଝଗଡ଼ା ଉଗ୍ର ରୂପ ଧରିଥିଲା। ଅଭିଯୋଗ ଅନୁସାରେ ସେଠାରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଐଶ୍ୱର୍ଯ୍ୟା, ତାଙ୍କ ବାପା, ମା, ମାମୁଁ, ଭଉଣୀ ପ୍ରମୁଖ ମିଳିତ ଭାବେ ସବିତା ଏବଂ ତାଙ୍କ ପୁଅକୁ ମାରଧର କରିଥିଲେ। ପୁଅକୁ ମିଳିତ ଭାବେ ପିଟିବା ବେଳେ ଅଟକାଇବାକୁ ଚେଷ୍ଟା କରିଥିଲେ ସବିତା। ଏତିକି ବେଳେ ପୁତୁରା ବୋହୂ ଐଶ୍ୱର୍ଯ୍ୟା ପିଉସୀ ଶାଶୁ ସବିତାଙ୍କୁ ଠେଲି ତଳେ ପକାଇଦେବା ସହ ଉପରକୁ ଉଠାଇ ତଳେ କଚାଡ଼ି ଦେଇଥିଲେ। ତଳେ ଥିବା ଏକ ପଥରରେ ସବିତାଙ୍କ ଛାତି ମାଡ଼ ହୋଇଥିଲା।
ବହୁତ ଗାଳି ଗୁଲଜ କଲେ, ଯାହାକି କଟୁରୀ ଧରି ବି ଗୋଡ଼େଇଲେ ମାରିବାକୁ। ସମସ୍ତେ କବାଟ ଦେଇକରି ଘରେ ରହିଲୁ। ଆମେ ନିଜ ଜୀବନ ବଞ୍ଚିବା ପାଇଁ ଆମେ ଆମ ପିଇଶାଶୁ ଆଉ ପିଇସାଙ୍କୁ ଫୋନ୍ କଲୁ। ପିଇଶାଶୁ ଆଉ ତାଙ୍କ ପୁଅ ଯାଇକରି ପହଞ୍ଚିଲେ। ସେତେବେଳେ ଯାଇକରି ପହଞ୍ଚିଛନ୍ତି, ସେମାନେ ଗୋଡ଼େଇ ଆସିଲେ ତାଙ୍କୁ ବାଡ଼େଇବାକୁ। ସିଏ ସେଇଠୁ ସେଇ ସମୟରେ ତାଙ୍କ ନିଜ ଜୀବନ ବଞ୍ଚିବା ପାଇଁ ସେ ଯା ଆସିକିରି ବି ଦିଅରଙ୍କୁ ଗୋଟେ କାଠ ଫାଳିଆରେ ବହୁତ ପିଟିଲା। ଯେତେବେଳେ ପିଟିଛନ୍ତି, ତାଙ୍କ ମା ଆଉ ପିଇଶାଶୁ ଯିଏ, ସିଏ ଆଉ ସମ୍ଭାଳି ପାରିଲେନି। ମୋ ପୁଅକୁ କ'ଣ ପାଇଁ ମାରୁଛୁ ମାରୁଛୁ କହିବା ଭିତରେ ସିଏ ସେଇଠୁ ସେ ଦିଅରଙ୍କୁ ଛାଡ଼ିକିରି ଆମ ପିଇଶାଶୁଙ୍କୁ ଏମିତି ଗୋଟେ ଧକ୍କା ମାରିଲେ ଯେ ସେ ତଳେ ପଡ଼ିଗଲେ।
ଘଟଣା ସମ୍ପର୍କରେ ସବିତାଙ୍କ ପୁଅ ବିଭୁ ପ୍ରସାଦ ଜଗତସିଂହପୁର ଥାନାରେ ଏତଲା କରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଶାଶୁ ବୋହୂଙ୍କ କଳି ତୁଟାଇବାକୁ ଯାଇ ପିଉସୀ ବଳି ପଡ଼ିବା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଜଗତସିଂହପୁର ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।